Good morning friends. Milu ଆସିଗଲାଣି। ଆଜି ତ ସଣ୍ଡେ, ସେଇଥିପାଇଁ ପଳେଇ ଆସିଛି। ନାତୁ ନାଚୁ ନାଚୁ ଦେଖନ୍ତୁ।
ଢାଳି ପଡ଼ିବ। ହାଏ କରିଦେ, ହାଏ କରିଦେ, ହାଏ।
ହାଏ ହାଏ।
ହଁ, ସିଏ ଖାଲି ହାମ୍, ଖାଲି ହାମ୍। ହାଏ କରିଦେ।
ହାଏ କହିଦେଲେ କହିବି, ହାଏ କହିଦେଲେ ଦେବି। Hi, hi, how are you?
ହଉ,
Welcome.
Welcome to our channel.
Welcome to our channel. କଚା କହିଦେଲେ ଉତ୍ତପମ ଦେବେ। କଚା କହୁନୁ ଟିକେ।
କହୁନୁ।
ଚ୍ୟାନେଲ, ଚ୍ୟାନେଲ ଚା। ମାମା ଏଠି ଉତ୍ତପମ ବନଉଛନ୍ତି ମୋ ପାଇଁ। ପିଠା ତ ଖାଇ ଦେଇଥାନ୍ତି, କାହିଁକି ବନଉଥିଲ?
ହଁ, ତୁ ହାରି କହିଲୁ ବା, ଅଧିକା ହଉଛୁ। ମୁଁ ଖାଇବି ନା ଖାଇବି ନା ଭାତ କହିଲୁ। ଆଉ ଟିକେ ଆଗରୁ ମୁଁ ପିଠା ଖାଉଥିଲି, ମନା କଲୁ।
ରୁହ ନିଚୁ, ଉତ୍ତପମ କିଏ ଖାଇବ ମୋ ସାଙ୍ଗରେ? ଖାଇବୁ ଉତ୍ତପମ? ଖାଇବୁ?
ସୁନା ଖାଇବୁ ଉତ୍ତପମ? ହଁ, ଉତ୍ତପମ ଖାଇକି ଡାକ୍ତର ଟିକେ ଦେଖିଦେଇକି ଆସିକି ସେ ଶୋଇ ପଇବ। ହଁ, ଯିବା ବା। ନାନୀ ଟିକେ ଖାଇବାକୁ ଦେଇଦବା, ନାନୀ ପାଠ ପଢିବା, ଆମେ ଯିବା ହେଲା। ଉପରୁ ଯିବା, ବଢି ଶୁଖେଇବା ହେଲା।
ବଇ ବଇ।
ହଁ, କରେଣ୍ଟ ଆସିଲା। ବଲି ଶୁଖେଇ ଦବ। ନାନୀ ନାନୀ ଗଦି କଣ?
ଗଦି। ଗଧି।
ହଁ, ନାନୀ ଗଧି। ତୁ ପାଠୁଆ ପଣ୍ଡିତ ଗାଲୁ କରନା।
ମତେ ଗଧ କହୁଛୁ, ମତେ ଗଧି କହୁଛୁ, ମତେ ଗଧି କହୁଛୁ।
କଣ ହାମ କରିବୁ ବାବା?
ବିକୁତ ବିକୁତ ବିକୁତ।
ବିକୁଦୁ ବିସ୍କେଟ ବିସ୍କେଟ ହାମ କରିବୁ। ମିଛ ତ। ମୁହଁ ଫୁହଁ କେମିତି ହେଇଛି, ଅସନା ହେଇଛି, ପୋଛିଦବା ଯାଇକି। କୋଉ ଲୋ?
ମିଚଲୁ।
ନା ନା, ହେଇ ସେଇ ଯୋଉ ଇଏ ନିମକି ଗୋଟେ ଆଣି ଦେ, ଫାଳେ ଦେ, ସେ ଖାଇପାରିବ।
ଓହୋ, ଭାରି ଖାଇବା ଭାରି।
ଦେ ଦେ ନା, ମୁଣ୍ଡ ଇଏ କରନା, ରହ, କାଟିବ।
ସୋ ଗାଇଜ, ମୋ ଖାଇବା ଆସିଗଲା ଏବେ।
ଖା, ଜଲ୍ଦି ଖା, ଖାଇକି ଯା।
ବସେ ଏକ, ବସେ ଏକ।
ନା ଦଉଛି ବା, ଗୋଟେ କରୁଛି।
Thank you. ନିଚୁ ଖାଇବୁ ନା?
ଖାଉନୁ ଟିକେ ଯାଇକି ଉତ୍ତପମ ଖା।
ଆ।
ଏଠି ଦେ, ସେ ମାୟ ଖାଲି ଖାଇବ। ର, ମୁଁ ଖୋଇଦଉଛି। ଏଇ ହଁ ନା, ଏଇ ଲୋ, ଖାଇଲାନି ଲୋ। Hi friends, good morning, Jay Jagannath. Welcome to our new vlog. So friends, କେମିତି କ'ଣ ଅଛନ୍ତି? ଭଲରେ ନିଶ୍ଚୟ ଥିବେ। ତ ଆମେମାନେ ଭଲରେ ଅଛୁ। ଭଲରେ ଅଛନ୍ତି ତ? ସିଓର ଭଲରେ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଏମିତି ମୁଁ ଏମିତି କହିଦେଉଛି, ଆପଣମାନେ ହସୁଥାନ୍ତୁ, ହେଲେ ମୁଁ ବେଳେବେଳେ କାନ୍ଦୁଛି। ଏମିତି ତ କାନ୍ଦିବାକୁ ପଡ଼ିବ, ହସିବାକୁ ପଡ଼ିବ, ସେଇଟା ସମୟ ନେଇକିନା କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ, ଆଜିର ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏବେ ଟାଇମ୍ ହେଇଗଲାଣି 10:30 ଖଣ୍ଡେ ହେଇଯିବନି, 10:30 ହେଇଗଲାଣି, 10:35। ତ ଏବେ ଧନ ତାର ଖାଇସାରିଲାଣି, ଆଉ ମୁଁ ଯାଇକି ବଡ଼ି ଫଡ଼ି ଖରା ଟିକେ ଦେଇ ଦେଇକି ଆସିଲି। ଆଉ ମିଲୁ ଯେହେତୁ ଆପଣମାନେ ଦେଖିଥିବେ କି ଆମ ଘରେ ଥିଲା, ତ ତାକୁ ବି ଝିଅ ସାଙ୍ଗେ ଟିକେ ଖୋଇ ଦେଇକି ଆଉ ଗୋଟେ ଚକୋପାଇ କେକ୍ ବି ଖୋଇଦେଲି। ଖୋଇଦେଇକି ତାକୁ ଏଠି ଶୋଇ ଦେଇଛି। ଆଉ କଳା ଫଳା ବି ଲଗେଇ ସାରିଛି ସେ। ତ ତାକୁ ଯାଉଛି ତାଙ୍କ ଘରେ ଛାଡ଼ି ଦେଇକି ଆସିବି। ଆସିଲେ କପଡ଼ା ଟିକେ ଧୋଇବି। କପଡ଼ା ବେଶୀ ନାହିଁ, ଖାଲି ଖଣ୍ଡେ ଅଛି, ମୁଁ କାଲି ଧୋଇ ଦେଇଥିଲି, ଆଉ ଖଣ୍ଡେ ଖାଲି ମୋର ଆଜି ଅଛି, ତ ତାକୁ ଧୋଇବି। ଆଉ ଝିଅର ସ୍କୁଲ ନାପକିନ୍, ସକ୍ସ ବଗେରା ଏମିତି ଅଛି, ତ ବାସ୍ ଅଳ୍ପ ଅଛି, ତ ତାକୁ ଧୋଇବି। ଧୋଇକି ତାପରେ ରୋଷେଇ କାମ ଷ୍ଟାର୍ଟ କରିଦେବା। ଆଜି ତ ରବିବାର, ଆଇଁଷ ଫାଇଁଷ ଆମର ହୁଏନି, ତ ଭେଜ୍ ଉପରେ କ'ଣ ଗୋଟେ ହେବ। ଆଉ ଧନର ଯେହେତୁ ଏକ୍ଜାମ୍ ନା, ତାକୁ ବିଲକୁଲ ମୁଁ ଛାଡ଼ୁନାହିଁ। ତ ସକାଳୁ ତାକୁ ଆଜି ଆଉ ଭୋରୁ ଉଠି ପଡ଼ିଲାନି, କହିଲା ମାମା ସଣ୍ଡେ ଅଛି, ମୁଁ ପଢ଼ିବିନି। ତ ସେ ଆଉ ପଢ଼ିଲାନି ଉଠିକି। ସେ ପାଇଁ ଆମେ ଲେଟ୍ରେ ଉଠିଲୁ। ମୁଁ ବି 7ଟାରେ ଉଠିଲି, ସିଏ 8ଟା 7:40 45 ଉଠିଲା। ତ ଉଠିଲା, ଫଟାଫଟ ତାକୁ ବ୍ରସ୍ କରେଇଲି। କରିକି ତାକୁ କହିଲି ସ୍କିପିଂ କର। ସ୍କିପିଂ 100 ଟାଇମ୍ସ କଲା। କରିକି ତାପରେ ବସିକି ଖାଇଲା। ଖାଇବାକୁ ଦେଇଥିଲି, ଖାଇଲା। ତାକୁ ବସେଇ ଦେଇକି ପାଠ ପଢ଼ିବାକୁ ବସେଇ ଦେଇକି ମୁଁ ଆସିଲି ଠାକୁର ଘରକୁ। ତ ଠାକୁର ପୂଜା ସାରିଲି। ମୁଁ କହିଲି 10ଟା ଯାଏଁ ପଢ଼ିବୁ, ତ ସେ 10ଟା ଯାଏଁ, 10ଟା 10-15 ଯାଏଁ ପଢ଼ିଲା। ତ ପଢ଼ିକି ତାପରେ ତାକୁ ଖାଇବାକୁ ଦେଇଦେଲି। ଖାଇବା ଦେଇଦେଇକି ଏବେ ତ ଖାଇସାରିଲାଣି। ତାପରେ ସେ ପଢ଼ିଲାଣି କେତେବେଳେ ପୁଣି ବସି ପଢ଼ିଲାଣି। ତ ଚାଲନ୍ତୁ ଯିବା ଏବେ ମିଲୁକୁ ଛାଡ଼ି ଦେଇ ଆସିବା। ତାପରେ କ'ଣ ହେଉଛି ଆପଣମାନେ ଦେଖିବେ। ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ନିଶ୍ଚୟ ଜାଣିପାରିବେ ଆଜିର ଦିନଟି କେମିତି କ'ଣ କଟିଲା। ଚାଲନ୍ତୁ। ଏଠି ମୋ ବାବା ଶୋଇଯାଇଛି। ବାପରେ ବାପ, ଯିବା ତାକୁ ଛାଡ଼ିଦେବା। ତ ଧନ ଲୋ, ପଢ଼ତେ ପଢ଼ତେ ରଖିଦେଇ ନାଚିଲୁଣୁ।
ନା, ଡାନ୍ସ କରୁଥିଲି, ଡ୍ରେସ୍ କରିଥିଲି, ଏବେ ଡାନ୍ସ କରୁଥିଲି।
ହଁ, ଏଟା ପୁଣି ସେ ବାୟୋଲୋଜି କାହିଁକି କାଢ଼ିକି ବାୟୋଲୋଜି ହାତ।
ବାୟୋଲୋଜି ମୁଁ କାଢ଼ିନି ତ, ମୁଁ ତ ମ୍ୟାପ୍ ପଢ଼ୁଥିଲି।
ହଉ, ଏବେ ହେଇଗଲାଣି ଟାଇମ୍, ଗୋଟେ ପାଖାପାଖି ହେଇଗଲାଣି, 12:46 ହେଇଗଲାଣି। ହେଲା, ତୁ ଇଏ କରିଦେ ତାକୁ। ସେଟା କ'ଣ କୋଉ ଇଏ?
ମ୍ୟାପ୍।
ସେତିକାବେଳେ ତ ମ୍ୟାପ୍ କହୁଛୁ, ମୁଁ ଦେଖୁଛି।
ମ୍ୟାପ୍ ମନେ ରଖିବା ପାଇଁ କେତେ କଷ୍ଟ ଜାଣିଛ ନା?
ହଉ, ତୁ କିଛି ମନେ ରଖିଲୁଣି ନା?
ନା, କିଛି ହେଇନି ମୋର।
ଭଲ କରୁଛୁ, ଜଲ୍ଦି କରିକି ଗୋଟେ ହେଇଯିବ, ଗାଧେଇବୁ।
ନା ଲୋ, ଆମେ କଲେଜ।
ହଉ, ଠିକ୍ ଅଛି, ଗାଧେଇବୁ।
ତମ ଝିଅକୁ ତମେ ଏତେ ଗଧି ଭାବୁଛ ନା, ତମ ପୁଅ ଯେମିତି ଦଧି।
ମୋ ପୁଅ କହେ ଗଧି। ତ ଚାଲ, ଉଠି ସାରିଲାଣି?
ହଁ।
ହେ, ସତରେ?
ଆଉ ଇଏ ଏବେ ଉଠିଲା।
ହଁ, ତ ଚାଲନ୍ତୁ, ଏବେ ଗୋଟେ ପାଖାପାଖି ତ ହେଇଗଲାଣି, ତ ଯିବା ଏବେ। କ'ଣ ରୋଷେଇ ହେଲାଣି ଆପଣମାନେ ଦେଖିବେ। ତ ଏବେ ଭାତ ବସେଇ ଦେଇଛି, ଏଇଠି ଭାତ ବସେଇ ହେଇଛି, ଭାତ ବସିଯାଇଛି। ଆଉ ହଁ, ହବ।
ସରିଗଲା କି? ଗୋଟେ ହେଇଗଲା।
ଆଉ ତୁ ଯା, 15 ମିନିଟ୍ ଅଛି, ତୁ ଯା, ପଢ଼ୁଥିବୁ, ଯା ଆଉ ଟିକେ ଯା। ଆଉ ଏଠି ଡାଲମା ପାଇଁ ପରିବା କାଟି ଦେଇକି ରଖିଦେଇଛି, ବୋଇତି କଖାରୁ, ଗାଜର, ଜହ୍ନି। ଆଉ ଏଠି ବନ୍ଧାକୋବି ଭାଜିବି। ଭାତ ତ ହେଇ ଆସିଲାଣି, ଆଉ ଭାତ ପରେ ଡାଲମା ବସେଇଦେବି, ବସେଇ ଦେଇକି ଭଜା ଭାଜିଦେବି। ବନ୍ଧାକୋବି ଭାବୁଥିଲି ତରକାରୀ ମସଲା ବି ଅଛି, ହେଲେ ଭଲ ଲାଗୁନି ମସଲା ମସଲି ଖାଇବା ପାଇଁ, କାହିଁକି ଆଜି କାହିଁ ଭଲ ଲାଗୁନି। ତ ଭାବିଲି ଭଜା କରିଦେବି, ଡାଲମା କରିଦେବି, ଭଜା କରିଦେବି। ଆଉ ପାମ୍ପଡ଼ ଅଛି, ଆଚାର ବି ଅଛି, ଲଗେଇ ଖାଇଦେବୁ। ମା ଛୁଆ 2 ଜଣ ଖାଇଦେବୁ। ଆଉ ସନ୍ଧ୍ୟାବେଳକୁ ମେଳା ଯିବାର ଅଛି, ସେଠି କ'ଣ ଖାଇବୁ? ତ ମସଲା ମସଲି ଟିକେ ଆଭଏଡ଼ କରିବା ପାଇଁ ପଡ଼ିବ। ଆପଣମାନେ ଜାଣିଛନ୍ତି ବେମାରିଆ ଲୋକଙ୍କ ପାଇଁ। ମୋର ବି ଏକରେ ଗଲ୍ ବ୍ଲାଡର କଢ଼ା ହେଇଛି ନା, ମୋର ଯେଉଁ ଗଲ୍ ବ୍ଲାଡର ଷ୍ଟୋନ୍ ହେଇଥିଲା, ତ ଟିକେ ମସଲା ମସଲି ତେଲ ମସଲା ପାଖରୁ ମୁଁ ଟିକେ ଦୂରେଇକି ରହେ। ହେଲେ ବେଳେବେଳେ ବେଳେ ଅଧେ ଖାଇଲେ ଚଳିବ, କିଛି ନାହିଁ, ତ ଖାଇଦିଏ। ତ ଚାଲନ୍ତୁ ଏବେ ରୋଷେଇ କରିବା। ସୋ ଫ୍ରେଣ୍ଡସ୍, ଏବେ ଆମର ଏଇ ଟିଭି ସାଉଣ୍ଡ କମା। ସୋ ଏବେ ଆମର ଖାଇବା ରେଡ଼ି। ଖାଇବା ପାଇଁ ବାଢ଼ି ଆଣିଛୁ ଡାଲମା, ଭଜା, ପାମ୍ପଡ଼, ଆଚାର, ଭାତ। ଧନର ସେମ୍ ଧନ ପୁରା ଟିଭି ହାତ, ତାକୁ ଟିକେ ଫ୍ରି ମିଳିଛି ତା ହାତ, ସେ ହାତ ଦେଖୁଛି। କ'ଣ ସେଟା? ଟିଟୁ ନା? ତ ଖାଇବା ଷ୍ଟାର୍ଟ କରିଦେବା ଏବେ। ଖାଇବା ପଢ଼ା ସରିଛି, ଭୋକ ବି ଲାଗିଲାଣି, ତ ଜଲ୍ଦି ଜଲ୍ଦି ଖାଇଦେବା। ଧନ ଷ୍ଟାର୍ଟ କରିସାରିଲାଣି ଅଲରେଡ଼ି। ଖାଇଦେଇକି ଟିକେ ଧନ
अब ऐसे ही हूँ मैं।
କ'ଣ ଖାଇଦେଇକି ଶୋ ଜଲ୍ଦି। ଶୋଇପଡ଼ିଲେ ଶୋଇବୁ ଯଦି ନେବି ମେଳା, ନହେଲେ ନେବିନି।
ଓକେ।
ହଁ,
ମେଳା ପାଇଁ କଣ କଣ କରିବାକୁ ପଡୁଛି।
2:05 ହେଇଗଲାଣି, ତ ଶୋଇପଡ଼ିବା। ଖାଇଦେଇକି ଶୋଇପଡ଼ିବା। ଉଠିକି ସବୁ ବାସନ ଫାସନ ଧୁଆ ଧୁଇ କରି ଘର ଫର ଝାଡ଼ୁ ଝାଡ଼ୁ ମାରିଲେ। ମୁଁ ନ ଶୋଇଲା ମାନେ ଇଏ ଶୋଇବନି, ତା ପାଖକୁ ଗଲା ମାନେ, ତା ପାଖରେ ଶୋଇଲା ମାନେ ସେ ଗୋଟେ ଛୁଆ ଶୋଇବ। ତ ଚାଲନ୍ତୁ ଖାଇ ନେବା ଏବେ। ଖାଇ ସାରିଲା ପରେ ପୁଣି କଥା ହେବା। ଏ ଛୁଆଟି କିଏ କିରେ? ନା ନା, ଏ ଛୁଆଟି କିଏ ବାୟା? କିଏ ଇଏ? ଦେଖାନ୍ତ ମୁହଁ ଟିକେ। ହଁ, ନାନୀ ପିଟିବ, ପଳିଆ ନା, ନାନୀ ପିଟିବ, ଜାଣିଛୁ ତ ସବୁ। ହଁ, କପି ନାନୀ ପିଟିବ ଧରିଲେ। ତୁ କିଏ? ତୋ ନାଁ କ'ଣ? କମିଲୁ। ହେ, ନାନୀ ଆଇଲା, ନାନୀ ଆଇଲା, ନାନୀ ଆଇଲା, ପୁଳିଏ ପୁଳିଏ ବାଡ଼େଇଲୁ, ନାନୀ ଆଇଲା।
ପାଗଳ କଲା ତତେ ଯିଏ ଦେଖିଲା ସିଏ ତ ମଲା।
ତୁ ମିଛରେ କହୁ, ଛୁଚୁ ଏଇ ସାଦ କରିକି ଆଇଲୁ ବା।
ଚିକନାନି ତୋର ମଲକି ହସି ପାଗଳ ତତେ ଯିଏ ଦେଖିଲା ଗୋରି ତ ମଲା।
ହଉ, ଏବେ ସଇଲା, ଆସ ପଳେଇ ଶୋଇବା।
ନେଚ ତ ଆଗରୁ ମୁଁ ଆଇକ୍ରିମ୍ ଖାଇଦି ଜାଣିଛୁ ନା?
ଆସ। ଆ ନାନୀ ଆଇକ୍ରିମ୍ ଖାଇ ଦେଇଛି, ତୋତେ ଦେଇନି ଆଜି, ଯା ସୁନା।
ନା ତା ପାଇଁ ବଞ୍ଚେଇକି ରଖିଛି, ରଖିଛି ତା ପାଇଁ, ରଖିଛି ତା ପାଇଁ।
ନାନୀ ଦେଇଦବ ନା ଅନୁଜ। ଆଜ୍ଞା ଆଜ୍ଞା, ଆଇକ୍ରିମ୍।
କଣ କରୁଛ ମାମି?
ହଁ, ଆଜି ଧୁନି ଲଗା ହବ।
କରୁଛ କଣ? କଣ ଧୋନି ୟାକୁ ଆନନ୍ତି Parade କରିନେ।
ଧୁନି ଧୁନି, not Dhoni.
ଗୋର ଷ୍ଟ୍ରେଟ୍ ରଖିବୁ ପୁରା।
ସେଦିନ କିରୋସିନ ପକେଇ ଢାଳି ହେଇ ପଡିଥିଲା ଲୋ।
ହେ ମା, ବ୍ଲୁ ବ୍ଲୁ।
ଏଇ ଅନାନି, ଡବା ରହିଲା ଯୋଉ ପାଖକୁ ଆନା, ତତେ ଭରସା ନାହିଁ ଲୋ ବାବା।
ହଁ,
ଦେଖ, ଧୁନି ଲଗା ହବ ନା, ଆଉ ତ ନିଖାଳ ରହି କଥା।
ଆମେ ମୁଁ ଟିକେ ପକେଇବି। ପୁରା ନିଆଁ।
ହଉଛ ଠିକ ହେଇଛି। ତତେ ମାଇଲା କି? ତୁ ରହିଥା ଧନର। ଏଇଠି ତେଜସା, ଆସେ ଆସେ। ଏ ଛୁଆ ଗୁଡ଼ାକ ମୁଣ୍ଡ ଖରାପ କରିଦେଉଛନ୍ତି, ମୁଣ୍ଡ ଖରାପ କରି ରଖୁଛନ୍ତି। ସିଏ କାଟେ ସବୁ କାମ କରିଦେବେ। ଆସିଲୁ, ଆସିବୁ ନା ଆସିବୁନୁ? ବନ୍ଦ କରିଦେଉଛି ପାଣି, ପାଣି ବନ୍ଦ କରିଦେବି। ମିଛରେ କାନ୍ଦୁଛୁ। ଏଇ ଏଇଠି ଆଇଲୁ। ହେଇ କାନ୍ଦିଲାଣି, ହେଇ ସେଠି ହେଇ। Hi, good evening to all. So ସନ୍ଧ୍ୟା ଫନ୍ଧ୍ୟା କ'ଣ କହିବି ଆପଣମାନଙ୍କୁ, କିଛି ବୁଝି ହେଉନାହିଁ। ସନ୍ଧ୍ୟା ଦେଇ ସାରିଲିଣି, ବହି ପଢ଼ିବା ପାଇଁ ବସିଛି। ସବୁ ଯେମିତି ସନ୍ଧ୍ୟା ଦେଇକି ଝୁଣା ଫୁଣା ଦେଇକି ସବୁ କାମ ସାରିଲିଣି, ବହି ପଢ଼ିବା ପାଇଁ ବସିଛି। ତ ବାପାଙ୍କର ଫୋନ୍ ବାର ବାର ଆଇଲା। ମୁଁ କହିଲି ବାପା କାହିଁକି ଫୋନ୍ କରୁଛନ୍ତି, ମାନେ ଶ୍ୱଶୁର। ମୁଁ କହିଲି ହେଲା ବାପା କ'ଣ ପାଇଁ? ଦେଖିବେ ଏଇ ସମୟରେ ଯଦି ବାର ବାର ଫୋନ୍ ଆସିବ, ଜାଣିବେ ଏ ସମୟ ଆଉ ରାତିରେ ମାନେ ଅଧିକା ରାତିରେ, ମାନେ 12ଟା ପରେ କି ଭୋରୁ ଭୋରୁ ଯଦି ହେଲା, 12ଟା ପରେ ହେଲେ ଫୋନ୍ କରି ଜଣେଇବେନି। କିଏ କାହିଁକି ଜଣେଇବ ଯେ ଛୁତିକା ଫୁତିକା ହେଇଛି ବୋଲି?
ସକାଳୁ ସକାଳୁ
କି କାହାର କିଏ ଯଦି ମରି ମାରିଗଲା ତାହେଲେ କହିବେ, ନହେଲେ ନାହିଁ। ତ ସକାଳୁ ଭୋରୁ ଭୋରୁ ତ ଏମିତି ଫୋନ୍ ଆସିଲେ ଜାଣିବ ଯେ କିଛି ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଅଛି ନା ଗୁଡ଼୍ ନ୍ୟୁଜ୍ ଅଛି। ତ ଫାଇନାଲି ମୁଁ ଏବେ ବସିଥିଲି ପ୍ରେୟାର କରିବା ପାଇଁ, ତ ବାପାଙ୍କର ଫୋନ୍ ଆସିଲା, ଆଉ ଆଟେଣ୍ଡ କରିପାରିନି। ଗୋଟେ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଉଥିଲା, ଝିଅ ମୁଁ କଥା ହେଉଥିଲି। ତ ମାମୁଁ ଶ୍ୱଶୁରଙ୍କ ଝିଅ ଫୋନ୍ କରି କହିଲେ ବାପା ଫୋନ୍ କରୁଛି ଉଠଉନ, ଆଉ ତମ ଗାଁ ଡେଲିଭରି ହେଇଯିବ, ସନ୍ଧ୍ୟା ଦେବନି। ମୁଁ ସନ୍ଧ୍ୟା ଦେବନି କ'ଣ, ମୁଁ ତ ସନ୍ଧ୍ୟା ଦେଇ ସାରିଲିଣି। ସନ୍ଧ୍ୟା ଦେଇକି ଝୁଣା ଫୁଣା ଦେଇକି ବହି ପଢ଼ିବା ପାଇଁ ବସିଲିଣି। ତ କ'ଣ କରିବା ଆଉ, ମାନେ ଅଜାଣତରେ ତ ହେଇଯାଇଛି। ଝୁନୁ ଡାକି ସବୁ ବାଗାବାଗି କରି ଟିକେ ଗଙ୍ଗା ପାଣି ଛିଞ୍ଚି ଦେବ ଠାକୁରରେ। ଆଉ କ'ଣ କରିବ, ଠାକୁର ଯେଉଁ ଗଙ୍ଗା ପାଣି ଅଛି ତ ତାକୁ ସବୁ ଛିଞ୍ଚି ଦେବ। ଆଉ ଫୁଲ ସବୁ ଆଣିକି ସବୁ କେତେ ଗେଣ୍ଡୁ ଫୁଲ ହେଇଥିଲା, ତ ବଢ଼ିଆ ସୁନ୍ଦର ସବୁ ଫୁଲ ହେଇଥିଲା, ଆଣି ସବୁ ଠାକୁରଙ୍କ ବାହାରେ ଦେଇଥିଲି। ଆହୁରି ବହୁତ ସାରା ବାହାରିବ। ତ ଦେଖିଲା ଠିକ୍ ସମୟରେ ଡେଲିଭରି ହେଇଗଲା। ମୁଁ ତାକୁ କହିଲି ଫୁଲ ଫୁଲ ସବୁ କାଟିଦେବ, ଆଉ କାହିଁକି ରହିବ।
ଠିକ ସମୟ ସବୁବେଳେ, ନହେଲେ ଗୁଡ୍ ନ୍ୟୁଜ୍ ଆସେ, ନହେଲେ ବ୍ୟାଡ୍ ନ୍ୟୁଜ୍ ଆସେ।
ସବୁ ଫୁଲ ଫୁଲ କାଟିଦେଇ ଟିକେ ଠାକୁର ବାଗା ବାଗି କରିଦେବ, ସବୁ ଖେଳେଇକିନା ପଡ଼ିଛି ସବୁ। ସେ ଫାଇନାଲି ଆମେ ବାହାରିଗଲୁ ଏବେ ଯିବାକୁ ମେଳା, କାହିଁକିନା ମ୍ୟାମ୍ ବହୁତ ଫୋନ୍ କଲେଣି କି ଯିବା ପାଇଁ। ମ୍ୟାମ୍ ବି ସେତେବେଳେ କହିଲେ ମ୍ୟାମ୍ ଅଲରେଡ଼ି ବାହାରିକି ଯାଇସାରିବେନି, ଆଉ ସେ ପାଇଁ ମୁଁ କହିଲି ହଉ ଚାଲ ଯିବା।
ବୋହୁ
ମ୍ୟାମ୍ କହିଲେ ଆମେ ହେଲା କିଣାକିଣି କରୁଥିବା, ସେ ମ୍ୟାମ୍ଙ୍କର କ'ଣ କିଣାକିଣି କରିବାର ଅଛି, ଆଗ ରିଲାଏନ୍ସ ଯିବେ।
ବୋହୁ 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 ବୋହୁ।
ମାନେ ରିଲାଏନ୍ସ ଥାଆନ୍ତୁ, ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଯାଉଛି। ତ ଏଇଭଳିଆ ବେପାର ହେଲା, ତ ଆଉ ବହି ଫହି ପଢ଼ା ହେଲାନି କି ପ୍ରେୟାର କରି ହେଲାନି। ତ ଆମେ ଏବେ ବାହାର ଯାଉଛୁ, ମ୍ୟାମ୍ ତାଙ୍କ ରିଲାଏନ୍ସରେ ଥିବେ, ଆଉ
କେତେ କଷ୍ଟ କଲା ପରେ ମତେ ଏଇଟା ମିଳୁଛି।
ଆମେ ହେଲା ବାହାରି ଗଲୁଣୁ। ମ୍ୟାମ୍ ସେଠି କିଣାକିଣି କରୁଥିବେ, ଆମେ ଯାଇ ପହଞ୍ଚିଲେ ମ୍ୟାମ୍ ଆସିବେ ସେଠି ଯେଉଁ ଷ୍ଟାଡ଼ିୟମକୁ। ଆଉ ଲୁସିକି ବି କହିଦେଇଥିଲୁ, ଚାଲ ଲୁସିକି କହିଦେବା ଚାଲ, ସେ ତା ନନାକୁ ନେଇକି ଛାଡ଼ିବାକୁ ଯିବ, ସେଇପଟେ ଏକାଥରେ ରହିବ ହେଲା।
ଇଏ
ଚାଲ ସମସ୍ତେ ମିଶିକି ଯେତେବେଳେ ଯାଉଛୁ, ଆଉ ପୁଣି ଆଗରେ ପଳେଇଲେ ହେବ, ତାକୁ କହିଦେଲେ ହେବ, ସେ ତା ନନାକୁ ଛାଡ଼ିବାକୁ ଯିବ, ତ ସେପଟେ ଯାଇକି ରହିବ। ତ ଚାଲିଲୁ, ଏକାଥରେ ଦେଖା ହେବା ଷ୍ଟାଡ଼ିୟମରେ। ଟାଟା। ସୋ ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟାଡ଼ିୟମ ପାଖରେ। ଏଇଠି ହେଉଛି ଷ୍ଟାଡ଼ିୟମ। ଆଉ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖେଇବି ବୋଲିକି ଏଇ ଏଠି ବ୍ଲଗ୍ କଲି, କାହିଁକିନା ମୁଁ ଦେଖାଉଛି ଆପଣମାନଙ୍କୁ କେତେ ଗାଡ଼ି ଆଜି, ମାନେ ଲମ୍ବା ଲାଇନ୍ ପୁରା ବନ୍ଦ ଛକ ଯାଇ ଲାଗିଛି, ଆଉ ବହୁତ କଷ୍ଟ ପାର୍କିଂ କରିବାକୁ ଗାଡ଼ିଟା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ଗାଡ଼ି ପୁରା ଲମ୍ବା ଲାଇନ୍ ପୁରା ସେପଟ ଯାଏ, ପୁଣି ଏପଟରୁ ଦେଖିପାରୁଥିବେ ଆପଣମାନେ କୁଆଡ଼େ କୁଆଡ଼େ ସେପଟରୁ ଆରଡ଼ି ଛକରୁ ପୁଣି ଲାଗିଛି ଗାଡ଼ି ପୁରା ବନ୍ଦ ଛକ ଯାଏ ପୁରା ଦେଖିପାରୁଥିବେ। ଏତେ କଷ୍ଟ ହେଉଛି ଗାଡ଼ି ରଖିବା ପାଇଁ। ଭଲ ହେଉଛି ଆମେ ଟିକେ ଜଲ୍ଦି ପଳେଇ ଆସିଲେ ମ୍ୟାମ୍ କଥା ଜାଣିଛୁ ନା, ଲେଟ୍ ଯଦି କଥା ଟୋଟାଲ୍ ଆଉ ମାନେ ଗାଡ଼ି ରଖିବାକୁ ବି ପାଇନଥାନ୍ତୁ।
ଆହୁରି କହିଲେଣି
ବେଟର୍ ହବ ଚାଲିକି ଯଦି ଆମେ ଆସିଥାନ୍ତୁ ବହୁତ ହିଁ ଭଲ ହେଇଥାନ୍ତା। ଧନ, କେବଳ ତୋ ପାଇଁ ମୁଁ ଆସିପାରିଲିନି ଚାଲିକି। ତୁ କହିବୁ ମୁଁ ଚାଲିପାରିବିନି ଚାଲିପାରିବିନି, ତ ଚାଲିକି ଆସିବାଟା ବହୁତ ହିଁ ଭଲ, କାହିଁକି ନା ଦେଖନ୍ତୁ ଗାଡ଼ି ରଖିବା ପୁଣି ଗାଡ଼ି କାଢ଼ିବାଟା ହିଁ ବହୁତ କଷ୍ଟ। ତ ଚାଲନ୍ତୁ ଏବେ ବହୁତ ଇଏର ଗାଡ଼ି ବାହାର କଲୁ।
ଏତେ ଲୋକ ହେଇଥିଲେ ଆଜି, ଏ ଯୋଉ ଲାଷ୍ଟ କାଲି।
ଏଇଠି ବୁଲି ସେଇଠୁ ଆମେ
ଦେବି
ତମ ଅନଉନଥିଲ?
ନା ବେ।
ଉପରୁ ଗଲେ ବସିବା। ପଚାରିନି କେତେ ଟଙ୍କା।
କେତେ ଲେଖା ଏଗୁଡ଼ାକ?
90 ଟଙ୍କା।
ପଳିଆ ଏଇ ଦେଇ କେଇ ଦେଇ ସେ ଶୁଣୁ ଦେଖିଆ।
ଆସି ସେଠି ଛିଡା ହେଇକି ଦେଖୁଛୁ।
ଆସୁନୁ, ମାଙ୍କୁ ବସେଇଦବା ଚେୟାର, ଡାକିବୁ।
शायद कभी कहे बिना समझ लो तुम शायद शायद मेरे ख्याल एक दिन मिलो मुझे कहीं कहीं शायद जो तुम ना हो रहेंगे हम नहीं, जो तुम ना हो रहेंगे हम नहीं। न चाहिए तुमसे ज्यादा तुमसे कम नहीं, जो तुम ना हो तो हम भी हम नहीं, जो तुम ना हो रहेंगे हम नहीं। न चाहिए तुमसे ज्यादा तुमसे कम नहीं। ओ। आंखों को ख्वाब देना हो चाहे हर बार ही गुजरना मेरी तरफ से, हो तुम जहाँ मिलेंगे हम वहीं, हो तुम जहाँ मिलेंगे हम। बात समझ लो सारे जहां में तुमसे हुआ है।
ସୋ ଏବେ ଚାଲିଲୁ। ଆଉ ଇଏ ତ ଆଜି ଶୋ ତ ଆଜି ଏଣ୍ଡ ହିଁ ହବନି ଲାଗୁଛି। 12ଟା 9, 12ଟା 1 ଯାଏ ଏଣ୍ଡ ହବ ନାହିଁ। ବର୍ତ୍ତମାନ ପ୍ରଜ୍ଞା ଆଉ ଶଙ୍କର ଯେଉଁ କମେଡ଼ି କରନ୍ତି, ତାଙ୍କ ସେ ଯୋଡ଼ି ଆସିଛନ୍ତି, କମେଡ଼ି ଯୋଡ଼ି। ତ ଆମେ ଏବେ ଘରକୁ ଚାଲିଲୁ। ଗାଡ଼ି କାଢ଼ିବାଟା ହେଉଛି ମୁସ୍କିଲ ଏଠି, ଆଉ ଲୋକ ଭିଡ଼ ମାନେ ଆଉ ଅନର୍ଯ୍ୟାପ ଭିଡ଼। ତ ଏବେ ବି ଆହୁରି ଲୋକ ସବୁ ଯାଉଛନ୍ତି, ମାନେ ପଡ଼ିଆକୁ ଯାଉଛନ୍ତି। ତ ଚାଲନ୍ତୁ, ଆମେ ତ ଫାଇନାଲି ବାହାରି ଆସିଲୁ। ତ ଗାଡ଼ି କାଢ଼ିବୁ କେମିତି ସେ ଚିନ୍ତା ହେଲାଣି। ତାପରେ ଗାଡ଼ି କାଢ଼ି ସାରୁ ଘରେ ପହଞ୍ଚିଲେ ପୁଣି କଥା ହେବା, ନା କ'ଣ କହୁ ଧନ? ଚାଲନ୍ତୁ, ଏବେ ତ ଆସିକି ପହଞ୍ଚିକି ଫ୍ରେଶ୍ ଟିକେ ହେଇଗଲୁ। ଆଉ ସେଠୁ ଚା ଟିକେ ଟିକେ ଖାଇକି ଆସିଲା। ଧନ ପାଇଁ ତ ନେଇ ଆସିଥିଲି, ଧନ ଖାଇଦେଲା।
ଆଉ ତ ଏବେ ଶୋଇବାକୁ ଆସିଲୁ। ଧନ ବୁକ୍ ବି ଭରିନଥିଲା, ବୁକ୍ ଭରିଲା, ଭରିକି ଏବେ ଶୋଇବାକୁ ଆସିଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ପୁଣି କାଲି ଯାହା କଥା ହେବା କଥା କାଲି ସକାଳେ କଥା ହେବା, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣମାନଙ୍କର ପେସେନ୍ସ ରହିବନି। ଏମିତି ତ ଭ୍ୟୁଜ୍ ଆସୁନାହିଁ, ତ ଏମିତି ବଡ଼ ହେଲେ ବି ମାନେ ଆହୁରି ଭ୍ୟୁଜ୍ କମିଯିବ। ଯାହା ଆସୁଛି ଆସୁଛି। ତ ଚାଲନ୍ତୁ, ଯାହା ଏସବୁ ବାବଦରେ କାଲି ମୁଁ ଆପଣମାନଙ୍କ ସହିତ କାଲିକା ବ୍ଲଗ୍ରେ କଥା ହେବି। Till then, tata, bye bye, love you, good night. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, love you all.